Hey, hi, Jay Jagannath, welcome to my channel. ଆସନ୍ତୁ, ଆଜି ଆମେ ବନେଇବା ତଡ଼କା ଡାଲି, ଦେନ୍ ଅଣ୍ଡା ତଡ଼କା ତ ମୁଁ ବନାଉଛି। ପ୍ରଥମେ ତଡ଼କା ଡାଲିକି ବତୁରେଇକି ରଖିଥିଲି, ତାକୁ ଧୋଇ ଦେଇକି ଭଲ ଭାବରେ ଛାଣିକି ତାକୁ ଗୋଟେ ପ୍ରେସରରେ ପକାଇଦେଲି। ଆଉ କିଛି ଗୋଟା ମସଲା ଦେଇଛି। ଦେନ୍ ତେଜପତ୍ର, ଲବଙ୍ଗ, କାଠ ମସଲା, ଗୁଜୁରାତି ଏସବୁ ଦେଇକି, ଗୋଟେ ଶୁଖିଲା ଲଙ୍କା ଦେଇ, କିଛି ପାଣି
ଆଉ ଲୁଣ ହଳଦୀ ମିଶାଇକି ଏହାକୁ ଆମେ ବସେଇଦେବା ଗ୍ୟାସ୍ରେ। ଏହା ସିଟି ମାରିଲା ପରେ, କିଛିଟା ସିଟି ମାରିଲା ପରେ ଆମେ ତାକୁ କାଢ଼ିଦେବା।
ଏବେ ଆମର ତଡ଼କା ଡାଲିର ସିଟି ମାରି ସାରିଲାଣି। କିଛିଟା ସିଟି ମାରିଲା ପରେ ତାକୁ କାଢ଼ିକି ଦେଖିଦେବା ଏବେ ତାଙ୍କର ହେଇଛି କି ନାହିଁ। ତଡ଼କା ପାଇଁ ଆମର ତ ଏବେ ପ୍ରସ୍ତୁତ ହେଇଯାଇଛି ଡାଲି, ତାହାକୁ ମୁଁ ପ୍ରେସର ଦେଇଥିଲି। ଏବେ ମୁଁ ପିଆଜ, ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାକୁ ସରୁ ସରୁ ଭାବରେ କାଟିକି ରଖିଦେବି। ଏସବୁ ତ ମୁଁ ତଡ଼କା ପାଇଁ ପ୍ରସ୍ତୁତ କରୁଛି। ଏସବୁ କଟାକଟି ସରିଲା ପରେ ମୁଁ ମସଲା ପାଇଁ ବନେଇବି, ଗ୍ରେଭି ପାଇଁ, ଯେଉଁଟାକି ପିଆଜ, ଗୋଟେ ପିଆଜକୁ କାଟିଦେବି, ଚାରି ଫାଳ କରି କାଟି ଦେଉଛି। ଦେନ୍ ଟମାଟୋ, ଅଦା, କିଛି ଅଦା, କିଛି ରସୁଣ ନେଇକି, ଗୋଟେ ଶୁଖିଲା ଲଙ୍କା ନେଇକି, ପାଣି ଦେଇକି ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତଡ଼କା ପାଇଁ ତ ଆମର ନିହାତି ଆବଶ୍ୟକ ଅଣ୍ଡା। ତ ମୁଁ ଅଣ୍ଡାଟିକୁ ଫଟେଇକି ଭଲ ଭାବରେ ଗୋଳେଇ ଦେଲି, କିଛି ଲୁଣ ପକେଇକି ଏଇଟାକୁ ଭଲ ଭାବରେ ଗୋଳେଇ ଦେଲା ପରେ କଡ଼େଇ ବସେଇକି, କଡ଼େଇ ତାତିଗଲା ପରେ ତେଲ ଫୁଟଣ ପକେଇକି ତାପରେ କିଛି ପିଆଜ ପକେଇଦେଲି। ଦେନ୍ ପିଆଜ ବ୍ରାଉନ୍ କଲର୍ ହେଲା ପରେ ମୁଁ ତା ଦେହରେ ଆଡ଼୍ କରିବି ଟମାଟୋ। ଆଜି ତ ସଣ୍ଡେ ବୋଲି ମୁଁ ବନାଉଛି ଅଣ୍ଡା ତଡ଼କା। ତ ଆପଣମାନଙ୍କୁ ଅଣ୍ଡା ତଡ଼କାଟା କେମିତି ଲାଗେ? ତଡ଼କା ପସନ୍ଦ କି ନୁହେଁ? ମୋତେ ତ ବହୁତ ପସନ୍ଦ, ଏଇଟା ମୋର ଫେଭରାଇଟ୍। ପିଆଜ ଟମାଟର ହେଲା ପରେ ମୁଁ ତା ଦେହରେ କିଛି କଟା ଯାଇଥିବା ଅଦା ଆଉ କିଛି କଟା ଯାଇଥିବା ରସୁଣ ଆଉ କିଛି କଟା ଯାଇଥିବା କଞ୍ଚା ଲଙ୍କା ଆଉ ଧଣିଆ ପତ୍ରର, ଧଣିଆର ଯେଉଁ ଦଣ୍ଡାକୁ ଦେଇକି ଭଲ ଭାବରେ ଭାଜି ଦେଉଛି। ଦେନ୍ ଭଜା ହେଲା ପରେ ବଟା ଯାଇଥିବା ମସଲାକୁ ମୁଁ ତା ଦେହରେ ଦେଇ ଦେଇକି ଭଲ ଭାବରେ କଷୁଛି। ଦେନ୍ ମୁଁ ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇଲି, ଗରମ ମସଲା ଆଉ ଚିକେନ୍ ମସଲା ଦେଇ ଭଲ ଭାବରେ ପୁଣି ଆଉ କିଛି ସମୟ କଷିଲି। ଦେନ୍ ଯେତେବେଳେ ମୋତେ ଲାଗିଲା କି ମସଲାରୁ ତେଲଟା ବାହାରି ଆସିଲାଣି, ଦେନ୍ ତା ଦେହରେ ମୁଁ ଆଡ଼୍ କରିବି ଏବେ ଗୋଳା ଯାଇଥିବା ଅଣ୍ଡା। ଏବେ ମୁଁ ଏଥିରେ ଅଣ୍ଡା ପକାଇ ଭଲ ଭାବରେ ଫେଣ୍ଟି ଦେବି। ଧୀରେ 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 ଫେଣ୍ଟିକି ଏଥିରେ କିଛି ଲୁଣ ପକାଇଲି। ଦେନ୍ ଅଣ୍ଡାଟା ମସଲା ସହିତ ଭଲ ଭାବରେ ମିଶିଗଲା ପରେ ଦେନ୍ ସେଥିରେ ମୋର ସିଝି ଯାଇଥିବା ଯେଉଁ ତଡ଼କା ଡାଲି, ତାକୁ ମୁଁ ଆଡ଼୍ କଲି। ଦେନ୍ ପୁଣି ଭଲ ଭାବରେ 10 ମିନିଟ୍ ଖଣ୍ଡେ ଭଲସେ କଷିବି। ଦେନ୍ କଷିଲା ପରେ ସେ ଜିନିଷଟା ଅଣ୍ଡା ସହିତ ତଡ଼କା ଡାଲିର ଯେଉଁ ଫ୍ଲେଭର୍ ଆସିବ, ମିଶିଗଲା ପରେ ତା'ର ଗୋଟେ ଫ୍ଲେଭର୍ ଆସିବ। ତାପରେ ମୁଁ କିଛି ଆଡ଼୍ କରୁଛି ଚାଟ୍ ମସଲା। ଚାଟ୍ ମସଲା ଦେଲା ପରେ ଏବେ ମୋର ତଡ଼କା ତ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତଡ଼କା ପାଇଁ କିଛି ଗୋଟା ମସଲାକୁ ଛେଚିକି ମୁଁ ରଖିଦେଇଥିଲି ଗରମ ମସଲା ପାଇଁ, ତାକୁ ତା ଉପରେ ଦେଇକି କିଛି ସମୟ 2 ମିନିଟ୍ ଖଣ୍ଡେ ଫୁଟେଇଦେଲି। ଫୁଟେଇ ସାରିଲା ପରେ ଦେନ୍ ମୁଁ ତାକୁ କାଢ଼ିଦେଲି। ତଡ଼କାର ଫାଷ୍ଟ ହେଉଛି ତା'ର ଯେଉଁ ପଛରେ ଦେଇଥିବା ଯେଉଁ ତଡ଼କା ଛୁଙ୍କଟା ଯେଉଁ ଦିଆହେବ, ସେଥିପାଇଁ ମୁଁ ପ୍ୟାନ୍ ବସେଇକି ସେଥିରେ ତେଲ, ସୋରିଷ ତେଲ ପକାଇକି, ତେଲ ତାତିଲା ପରେ ତା ଦେହରେ ଗୋଟେ ତେଜପତ୍ର ଦେଲି। ଦେନ୍ ପଞ୍ଚ ଫୁଟଣ ମୁଁ ଆଡ଼୍ କଲି। ପଞ୍ଚ ଫୁଟଣ ଫୁଟିଯିବା ପରେ ତାପରେ ମୁଁ ସେଥିରେ କିଛି ଆଡ଼୍ କରୁଛି କଟା ରସୁଣ ଆଉ ଛେଚା ରସୁଣ। ତାପରେ ମୁଁ କଞ୍ଚା ଲଙ୍କା କିଛି ରଖିଥିଲି, ସେଇଟାକୁ ବି ଆଡ଼୍ କଲି। ଦେନ୍ ସେ ଭଲ ଭାବରେ ଟିକେ ତା'ର ଫ୍ଲେଭର୍ ଆସିଲା ଯାଏ ମୁଁ ତାକୁ ଟିକେ ଏପଟ ସେପଟ କରିଦେଲି। ଦେନ୍ ତା ଦେହରେ ମୋର ଯେଉଁ ବନିଯାଇଥିବା ତଡ଼କାକୁ ମୁଁ ତା ଦେହରେ, ତଡ଼କା ଡାଲିକୁ ମୁଁ ତା ଦେହରେ ଅଜାଡ଼ି ଦେଲି। ଏଥର ମୋର ରେଡ଼ି ହେଇଗଲା ଗରମା ଗରମ ତଡ଼କା, ତା ସାଙ୍ଗକୁ ରୁଟି। ୱା ୱା ୱା! ମୋର ତ ଆଜିର ଲଞ୍ଚ ଅଣ୍ଡା ତଡ଼କା ସହିତ ରୁଟି ମୋର ବନିଗଲା। ଆପଣମାନେ କେମିତି କ'ଣ ବନାଉଛନ୍ତି ଜଣେଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you for watching.